ସରକାରୀ ବିଦ୍ୟାଳୟରେ ଛାତ୍ର ଧରିଲେଣି ବନ୍ଧୁକ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଲୋମଟାଙ୍କୁରା ଦୃଶ୍ୟ। ଏ ଘଟଣା ପ୍ରଘଟ ହେବା ପରେ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ସିସି କ୍ୟାମେରା ଲାଗିଥିଲେ ବି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ନଜରକୁ ନ ଆସିବା ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପାଉଛି। ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଙ୍କ ଏପରି କଳାକାରନାମା ଘଟଣାକୁ ନେଇ ପୋଲିସ ବି ଚୁପ୍ ରହିଥିବା ଘଟଣା ଆହୁରି ସନ୍ଦେହ ସୃଷ୍ଟି କରୁଛି। ଏହି ସ୍କୁଲଠାରୁ କିଛି ଦୂରରେ ନୂତନ ଭାବେ ପ୍ରତିଷ୍ଠା କରାଯାଇଥିବା କୁଦାନଗରୀ ଥାନା କିପରି ଲୋକଙ୍କୁ ସୁରକ୍ଷା ଦେବେ, ସେ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ସ୍କୁଲ ପରିସରରେ ବନ୍ଧୁକ ମିଳିବା ଘଟଣା ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠୁ ବେଶୀ ସନ୍ଦେହ ସୃଷ୍ଟି କରୁଛି। କୋରୁଆ, ଧାନମଣ୍ଡଳ, ବିଜେପୁର, କୃଷ୍ଣାନନ୍ଦପୁର ଓ ତେଣ୍ଡାକୁଡ଼ା ଆଦି ଅଞ୍ଚଳରେ ବହୁ ସଂଖ୍ୟାରେ ଜହର ଏବଂ ବନ୍ଧୁକ ବି ଛାତ୍ରମାନଙ୍କୁ ପ୍ରଦାନ କରାଯାଉଛି। ଏନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କୋରୁଆ ଧାନମଣ୍ଡଳ ଅଞ୍ଚଳର ଏ ପିଲାଟି ଆଗରୁ ବି ବହୁଥର ବନ୍ଧୁକ ଧରି ବୁଲୁଥିବାର ସାଙ୍ଗସାଥୀମାନେ କହୁଛନ୍ତି। ଛାତ୍ରକୁ ପୋଲିସ ଧରି ବାଲସୁଧାର ଗୃହକୁ ନେଇଛନ୍ତି ଓ ଜବତ ବନ୍ଧୁକଟିକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ଘଟଣା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏଭଳି ଘଟଣା ଏକ ଶିକ୍ଷାନୁଷ୍ଠାନରେ ହୋଇଥିବାରୁ ପୋଲିସ ତଦନ୍ତ କରି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେ ନେଇ ବୁଦ୍ଧିଜୀବୀ ମହଲରୁ ପ୍ରକାଶ ପାଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।